ନମସ୍କାର, ମୁଁ ଜ୍ୟୋତ୍ସ୍ନା, ମୋର ଫ୍ୟାମିଲି ମୋଟିଭେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ଯାହା ଆପଣମାନଙ୍କ ଜୀବନକୁ ସୁନ୍ଦର ଏବଂ ସଫଳତା ବନେଇବାରେ ସାହାଯ୍ୟ କରିବ। ଆଜିକାଲିର ସମ୍ପର୍କରେ ବହୁତ ଲୋକ ଧୋକା ଖାଇଯାଆନ୍ତି, ବହୁତ ଲୋକ ଧୋକା ଦିଅନ୍ତି ମଧ୍ୟ। ଏଥିପାଇଁ କେହି କେହି ଅନ୍ୟକୁ ଦୋଷୀ ବୋଲି ଭାବନ୍ତି, କେହି କେହି ନିଜ ଭାଗ୍ୟକୁ ଦୋଷ ଦିଅନ୍ତି। ଏହାର ପ୍ରଭାବ ବ୍ୟକ୍ତିର ସମ୍ପୂର୍ଣ୍ଣ ଜୀବନ ଉପରେ ପ୍ରଭାବ ପକାଏ। କେହି କେହି ଭାବନ୍ତି, ମୋର ପୁରା ଜୀବନ ହିଁ ବର୍ବାଦ ହୋଇଗଲା, ମୁଁ ତାଙ୍କୁ ଏତେ ନିଜର ଭାବିଥିଲି, ଏତେ ବିଶ୍ୱାସ କରିଥିଲି, ସେ ମୋ ସହିତ ଏମିତି କଲେ, ସେ ଏତେ ଦିନ ହେଲା ମୋ ସହିତ ଛଳନା କରି ଆସୁଥିଲେ, ମୁଁ ତାଙ୍କର ସବୁ କଥାକୁ ମାନି ନେଉଥିଲି। କିନ୍ତୁ ବାସ୍ତବିକ ସତଟା ସାଙ୍ଗମାନେ କ'ଣ? ତୁମେ ତାଙ୍କର ସତକୁ ଦେଖି ହିଁ ପାରୁନଥିଲ। ଆଜି ମୁଁ କହିବି ଏଇ 5ଟି ପରିଚୟ ବିଷୟରେ, ଯେଉଁ ପରିଚୟ ଦ୍ୱାରା ଆପଣମାନେ ଧୋକାବାଜ ଏବଂ ମିଛ କହୁଥିବା ବ୍ୟକ୍ତିଙ୍କ ଚିହ୍ନି ପାରିବେ। ମୁଁ ଅନୁରୋଧ କରୁଛି ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମରେ, ସେ ଆପଣଙ୍କୁ ସବୁ କଥା ଲୁଚେଇବ। ଯେଉଁ ବ୍ୟକ୍ତି ଧୋକାବାଜ ହେଇଥିବ, ଛଳନା କରୁଥିବ, ସେ ଆପଣଙ୍କୁ ସବୁ କଥା ଲୁଚେଇକି ରଖିବ। ଯେହେତୁ ତୁମେ ତାଙ୍କୁ ଅଧିକ ନିଜର ଭାବୁଥିବ, ତାଙ୍କ ବିଷୟରେ ତୁମର ସବୁକିଛି ଜାଣିବାର ଅଧିକାର ଅଛି, କିନ୍ତୁ ସେ କୁହନ୍ତି ନାହିଁ। ତାଙ୍କ ବିଷୟରେ ଅନେକ କଥା ତୁମେ ଅନ୍ୟମାନଙ୍କ ଠାରୁ ଶୁଣିବାକୁ ପାଇବ। ଯେତେବେଳେ ତାଙ୍କୁ ପଚାରିବ, ସେ କହିବେ, ଆରେ ମୁଁ ଟିକେ କାମରେ ବିଜି ରହିଯାଉଥିଲି, ସେଥିପାଇଁ କହିନଥିଲି। କଥା ବାହାନାରେ ଏମିତି କହିଦେବେ। ତେଣୁ ସାଙ୍ଗମାନେ, ଏଇ ପ୍ରଥମ ପରିଚୟରୁ ବୁଝି ନିଅନ୍ତୁ ଯେ ତୁମେ ଯାହାକୁ ନିଜଠାରୁ ଅଧିକ ନିଜର ଭାବୁଛ, ନିଜ ଜୀବନଠାରୁ ଅଧିକ ବିଶ୍ୱାସ କରୁଛ, ଯାହା ସହିତ ରହିବା ପାଇଁ ଜୀବନ ସାରା ପ୍ରତିଶ୍ରୁତି ନେଇଛ, ସେ ବି କ'ଣ ତୁମ ସହିତ ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଖୋଲା ବହି ପରି ସେୟାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି କି? ଦ୍ୱିତୀୟରେ, ସେ ଆପଣଙ୍କର ଚିନ୍ତା କରିବନି। ଯେଉଁ ବ୍ୟକ୍ତି ଆପଣଙ୍କୁ ପ୍ରକୃତରେ ଭଲ ପାଉନଥିବେ, ସେମାନେ କେବେ ବି ଆପଣଙ୍କ ବିଷୟରେ ଚିନ୍ତା କରିବେନି। ତୁମେ ତାଙ୍କ ପାଇଁ ଯେତେ ବି ଚିନ୍ତା କର, ଯାହା ବି କର, ସେସବୁ ତାଙ୍କୁ କିଛି ବି ଫରକ ପଡ଼ିବନି। ଏସବୁ ଆପଣଙ୍କୁ ଥରେ ନୁହଁ, ଦୁଇଥର ନୁହଁ, ବାରମ୍ବାର ଦେଖିବାକୁ ମିଳିବ। ତୃତୀୟରେ, ସେ ମିଛୁଆ ହୋଇଥିବେ। ଧୋକାବାଜ ମଣିଷ ଦୁନିଆର ସବୁଠୁ ନମ୍ବର 1 ମିଛୁଆ। ସେମାନେ ତାଙ୍କର କଥାକୁ ତାଙ୍କ ନିଜ ଭିତରେ ହିଁ ରଖନ୍ତି। ସେମାନଙ୍କର କଥା ବାରମ୍ବାର ପରିବର୍ତ୍ତନ ହୋଇଥାଏ। କିଛି ଲୋକ ତାଙ୍କର ଛଳନାରେ ଫସିଯାଆନ୍ତି, ସେଥିପାଇଁ ତାଙ୍କର ମିଛ ରୂପକୁ ଦେଖିପାରନ୍ତି ନାହିଁ। ଚତୁର୍ଥରେ, ତାଙ୍କ ଶବ୍ଦରେ ଧ୍ୟାନ ଦିଅନ୍ତୁ ନାହିଁ, ତାଙ୍କ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। ସେ କ'ଣ କହୁଛନ୍ତି ତାକୁ ଶୁଣନ୍ତୁ ନାହିଁ, ସେ ତୁମ ସହିତ କ'ଣ କରୁଛନ୍ତି ତାକୁ ଦେଖନ୍ତୁ। କଥାରେ କହିବା ବହୁତ ସହଜ, କାମରେ କରିବା ବହୁତ କଷ୍ଟ। ଅଧିକାଂଶ ଲୋକ କଥାରେ ଫସିଯାଆନ୍ତି। ସାଙ୍ଗମାନେ, କଥାରେ କେବେ ବି ଫସନ୍ତୁ ନାହିଁ, ଯେପର୍ଯ୍ୟନ୍ତ ସିଏ ସେ କଥାକୁ କାମରେ ନ କରି ଦେଖେଇଛନ୍ତି। ପଞ୍ଚମରେ, ସବୁ କଥା ପାଇଁ ତାଙ୍କ ପାଖରେ ସମୟ ଥିବ, କିନ୍ତୁ ଯେତେବେଳେ ଆପଣଙ୍କ କଥା ଉଠିବ, ସେ ବିଜି ହୋଇଯିବେ। ତାଙ୍କ ଜୀବନର ସବୁ ଜିନିଷର ବହୁତ ମହତ୍ତ୍ୱ ଥାଏ, ସେ କିଛି ବି ଛାଡ଼ିପାରନ୍ତିନି, କିନ୍ତୁ ତୁମକୁ ବହୁତ ସହଜରେ ଛାଡ଼ିପାରନ୍ତି। ତୁମେ ତୁମ ଜୀବନର ସବୁକିଛି ପରିବର୍ତ୍ତନ କରିଦିଅ ତାଙ୍କ ପାଇଁ, କିନ୍ତୁ ସେ ତାଙ୍କର କିଛି ବି ପରିବର୍ତ୍ତନ କରନ୍ତି ନାହିଁ। ଯିଏ ଆପଣଙ୍କୁ ପ୍ରକୃତରେ ଭଲ ପାଉଥିବ, ସେ ସବୁବେଳେ ଚାହିଁବ ତାର ସବୁ ସମୟ ଆପଣଙ୍କ ଠାରୁ ଆରମ୍ଭ ହେଉ, ଆପଣଙ୍କ ଠାରୁ ଶେଷ ହେଉ। ତାର ପ୍ରତିଟି କଥାର ଶବ୍ଦରେ କେବଳ ଆପଣଙ୍କର ହିଁ ନାଁ ଥିବ। ଯଦି ତୁମକୁ ତୁମ ନିଜ ଆଡ଼ୁ ତାଙ୍କୁ ସମୟ ମାଗିବାକୁ ପଡ଼େ, ତାହେଲେ ଏତିକି ଜାଣି ରଖନ୍ତୁ, ତାଙ୍କର ତୁମ ପାଇଁ ଟିକିଏ ବି ଚିନ୍ତା ନାହିଁ। ଆଶା କରୁଛି ସାଙ୍ଗମାନେ, ଏ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ।